ନମସ୍କାର। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣ ମାନେ କେମିତି ଵାଣିଶ୍ରୀ ସ୍କଲାରସିପ୍ ଯଦି ଆପଣ ଆପ୍ଲାଏ କରିଛନ୍ତି, ତା'ର ଆପ୍ଲିକେସନ୍ ନମ୍ବରଟା ହଜିଯାଇଛି, ତ କେମିତି ଆପଣ ତାକୁ ପାଇବେ। ଦେଖନ୍ତୁ, ଵାଣିଶ୍ରୀ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଆପଣ SSPD ସାଇଟ୍କୁ ଯିବେ। ଗଲା ପରେ କିଛି ଏମିତି ଆସିବ। ଯେଉଁ ଲେଖା ହେଇଛି ଆମର ପେନସନ୍ ସ୍କିମ୍, ସେଠି କ୍ଲିକ୍ କରିବେ, ନଚେତ୍ ଵାଣିଶ୍ରୀ ସ୍କଲାରସିପ୍ ସେଇଠି କ୍ଲିକ୍ କରିବେ। ଯେଉଁଠି ବି କ୍ଲିକ୍ କଲେ ଆସିବ। ଦେଖନ୍ତୁ, ପେନସନ୍ ସ୍କିମ୍ ଉପରେ ଆପଣ କ୍ଲିକ୍ କରିସାରିଲା ପରେ କିଛି ଏମିତି ଆସିବ। ଦେଖନ୍ତୁ, ଯେଉଁ ଲେଖା ହେଇଛି ଚୁଜ୍ ସ୍କିମ୍, ଵାଣିଶ୍ରୀ ସ୍କଲାରସିପ୍ ଲେଖା ହେଇଛି। ପ୍ରୋସିଡ଼ ମାରିକି ଆପଣ ଏଇଠି ନୂଆ ଆପ୍ଲାଏ କରନ୍ତି ତ ଆପଣ ଟ୍ରାକ୍ ଆପ୍ଲିକେସନ୍ ଯେଉଁ ଲେଖା ହେଇଛି, ସେଠି ଆପଣ ଵାଣିଶ୍ରୀ ସ୍କଲାରସିପ୍ ଚୁଜ୍ କଲେ ଟ୍ରାକ୍ରେ କ୍ଲିକ୍ କରିବେ। ଏ ଯେଉଁ ଲେଖା ହେଇଛି ଆମର ଆଧାର ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ, ଏଠି ଆଧାର ନମ୍ବର ଟାଇପ୍ କରିବେ, ଦେନ୍ ଡେଟ୍ ଅଫ୍ ବାର୍ଥ ଟାଇପ୍ କରିବେ। ଦେଖନ୍ତୁ, ଟାଇପ୍ କରିସାରିଲା ପରେ ତଳେ ଯେଉଁ ଲେଖା ହେଇଛି ସର୍ଚ୍ଚ, ସେଠି କ୍ଲିକ୍ କରିବେ। ଦେଖନ୍ତୁ, ତଳେ ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଯାହାର ବି ଆପଣ ଆପ୍ଲାଏ କରିଥିବେ, ତଳେ ସେଇଠି ତାର ଆପ୍ଲିକେସନ୍ ନମ୍ବର ପଳେଇ ଆସିବ, ତା ନାଁ ବି ପଳେଇ ଆସିବ। ତ ବହୁତ ସିମ୍ପଲ୍ ଭାବରେ ଆପଣ ଏଇଟା ପାଇଯିବେ। ଯଦି ପ୍ରିଣ୍ଟ ଆଉଟ୍ ବାହାର କରିବାକୁ ଚାହିଁବେ, ତ ଏଇଠି ଯେଉଁ ଲେଖା ହେଇଛି ଆକ୍ସନ୍, ସେଠି ଆପଣ କ୍ଲିକ୍ କରିବେ। ଏଇଟା ଯେହେତୁ ମୁଁ ଗୋଟେ ନୂଆ ପିଲାଟା ଆପ୍ଲାଏ କରିଥିଲି, ସେ କଲେଜ ସିଗ୍ନେଚର୍ କରିସାରିଲା ପରେ ଆଣିକି ଅପଲୋଡ଼ କରିବ, ତ ଏଠି ତାର ପେଣ୍ଡିଂ ଶୋ କରୁଛି। ତାପରେ ମୁଁ ତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବତେଇଥିଲି କି କେମିତି ଆପଣ ସେକେଣ୍ଡ ଆପ୍ଲାଏ ମାନେ ଅପଲୋଡ଼ କରିବେ। ତ ସେଇଟା କଲେଜ ସାଇନ୍ କରିସାରିଲା ପରେ ଆପଣ ଆଣିକି ଅପଲୋଡ଼ କରିବେ। ଏଇଟା ଦେଖନ୍ତୁ, ପ୍ରିଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ତାର ଟୋଟାଲ୍ ଆପ୍ଲିକେସନ୍ ଫର୍ମଟା ବାହାରିଯିବ। ଆପଣ ଏଇଟା ପ୍ରିଣ୍ଟ କରିକି କଲେଜକୁ ନେଇ ସିଗ୍ନେଚର୍ କରିକି ଆଣିକି ସେକେଣ୍ଡ ଅପଲୋଡ଼ କରିବେ। ତ ଏଇ ଟାଇପ୍ର ଆପ୍ଲିକେସନ୍ ନମ୍ବର ଯଦି ଆପଣ ନୋଟ୍ କରିନାହାନ୍ତି କି ସେଭ୍ କରିନାହାନ୍ତି, ତ ଏଇ ଟାଇପ୍ର ଆପଣ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.